ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷାରେ କିନ୍ତୁ ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର। ଗତ 2 ଦିନ ହେଲା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଜିଲ୍ଲାର ବୀରମହାରାଜପୁର ବ୍ଲକ ହରିହର ମଧ୍ୟମ ଜଳସେଚନ ପ୍ରକଳ୍ପ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ର 4ଟି ଗେଟ୍ ଖୋଲାଯାଇଛି। ଅତ୍ୟଧିକ ଜଳ କେନାଲ ଦେଇ ନିଷ୍କାସନ ହେବା ଫଳରେ ଜଳସେଚନ ପ୍ରକଳ୍ପର କେନାଲ ଭାଙ୍ଗି 3 ଖଣ୍ଡ ଗାଁକୁ ପାଣି ପଶିଯାଇଛି। ବ୍ରାହ୍ମଣୀପାଲିଠାରେ ଘାଇ ସୃଷ୍ଟି ହେବାରୁ ଗାଁକୁ ପାଣି ମାଡ଼ିଯାଇଛି। ବ୍ରାହ୍ମଣୀପାଲି, ବୁରୋଘାଟ, ମସନାପାଲି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ବ୍ରାହ୍ମଣୀପାଲି ଗାଁର ହରିହର ଜୋର ଉପରେ ବସିଥିବା 3ଟି ଉଠା ଜଳସେଚନ ପ୍ରକଳ୍ପର ମଟର ବନ୍ୟା ପାଣିରେ ଭାସିଯାଇଛି। ଅନେକ ଚାଷ ଜମିକୁ ମଧ୍ୟ ପାଣି ମାଡ଼ିଯାଇଛି। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ତ୍ରୁଟିପୂର୍ଣ୍ଣ କେନାଲ ନିର୍ମାଣ ଯୋଗୁଁ ପ୍ରତିବର୍ଷ କେନାଲ ଭାଙ୍ଗି ଗାଁକୁ ପାଣି ମାଡ଼ିଯାଇ କ୍ଷୟକ୍ଷତି ଘଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ସୁବର୍ଣ୍ଣପୁରରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, କିନ୍ତୁ ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ଅତ୍ୟନ୍ତ ସାଂଘାତିକ, କାରଣ ପ୍ରତିବର୍ଷ ଏଭଳି ଚିତ୍ର ଦେଖିବାକୁ ମିଳେ। ତେବେ କାହିଁକି ଏଭଳି ଘଟେ ସେ ସମ୍ପର୍କ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ବୀରମହାରାଜପୁର ଅଞ୍ଚଳ ଯୋଉଟା ହଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ମରୁଡ଼ି ଦାଉରୁ ରକ୍ଷା କରିବା ପାଇଁ ହରିହର ମଧ୍ୟମ ଜଳସେଚନ ପ୍ରକଳ୍ପ ସେଠି ତିଆରି କରାଯାଇଥିଲା ଏବଂ ସେଥିରୁ ଅଞ୍ଚଳର ଲୋକେ ପାଣି ସେ ସବୁ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ପାଣି ପାଇ ଆସୁଛନ୍ତି ଏବେ ମଧ୍ୟ। କିନ୍ତୁ ଦେଖନ୍ତୁ, ତ୍ରୁଟିପୂର୍ଣ୍ଣ କେନାଲ ନିର୍ମାଣ ହେଇଛି ଏବଂ ବିଭିନ୍ନ ସମୟରେ ଯୋଉ ସରକାର ଅନୁଦାନ ଦଉଛି, କାମ ନିର୍ମାଣ ବିଭିନ୍ନ ସମୟରେ ଯୋଉ ବର୍ଷା ସମୟରେ ଆସେ ପାଣି, ଯେତେବେଳେ ଡ୍ୟାମରୁ ଛଡାଯାଏ ଏବଂ ସେ ଅତି ନିର୍ମାଣ କାମ ହଉଥିବାରୁ କେନାଲ ଭାଙ୍ଗିଯାଏ ଏବଂ ନିଶ୍ଚିତ ଭାବରେ ଗାଁ ମାନଙ୍କୁ ପଶିଯାଏ ଏବଂ ଜଳ ଯୋଉ ରହିଛି କ୍ଷେତମାନଙ୍କୁ ମଧ୍ୟ, ଯୋଉ ରହିଛି ଚାଷ ଜମି ମଧ୍ୟ ପାଣି ପଶିଯାଏ। ଏବଂ ସବୁବେଳେ ଚାଷୀ ଅଭିଯୋଗ କରି ଆସୁଛନ୍ତି ଯେ ଯୋଉ କାମ ହଉଛି, ନିର୍ମାଣ କାମ ହଉଛି, ପଇସା ସରକାର ଦଉଛନ୍ତି, କିନ୍ତୁ ତ୍ରୁଟିପୂର୍ଣ୍ଣ କନା ନିର୍ମାଣ ଯୋଗୁଁ ଏସବୁ ହଉଥିବାର ଅଭିଯୋଗ ହଉଛି। ବିଶେଷ କରି ବର୍ଷା ଦିନ ପାଣି ଆସୁଛି ଏବଂ ଯେତେବେଳେ ଡ୍ୟାମରୁ ପାଣି ଛଡାଯାଏ ଏବଂ ପାଣି ଛଡାିବା ପରେ ପୁରା ଡ୍ୟାମ ଭାଙ୍ଗି, ଯୋଉ କେନାଲ ଭାଙ୍ଗିଯାଏ ଏବଂ ଚାଷ ଜମିକୁ ପାଣି ମାଡ଼ିଯାଏ। ଏହା ହେଉଛି ବିଡ଼ମ୍ବନା ବିଷୟ ଯାହା କହିବା ଆମେ।